ଗାଁ'ର ବିକାଶ ମାଆର ବିକାଶ ନାଁରେ ସରକାର ପ୍ରଶାସନ ବାରମ୍ବାର ଡିଣ୍ଡିମ ପିଟୁଥିବାବେଳେ ଏହାର ଏକ ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବିରିପଟା ପଞ୍ଚାୟତ ଅନ୍ତର୍ଗତ ଜାଫରପୁର ଗାଁରେ। ଉକ୍ତ ଗ୍ରାମର ଜନୈକ ଶାରୀରିକ ଅକ୍ଷମ ତଥା ଆର୍ଥିକ ଅନଗ୍ରସର ବ୍ୟକ୍ତି ସୁଲଭ ଜେନାଙ୍କ ପରିବାରକୁ ଦେଖିଲେ ସରକାର ଓ ପ୍ରଶାସନ କେତେ ସକ୍ଷମ ତାହା ସ୍ପଷ୍ଟ ବାରି ହୋଇପଡ଼େ। ସମ୍ପ୍ରତି ବନ୍ୟାର ତାଣ୍ଡବ ଲୀଳା ସବୁକିଛି ଛଡ଼ାଇ ନେଇଥିବା ବେଳେ ସୁଲଭ ଜେନାଙ୍କ ଝାଟିମାଟି ଘର ସେଥିରୁ ବାଦ୍ ପଡ଼ନ୍ତା ବା କିପରି? ବନ୍ୟାର 6 ଦିନ ବିତିଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧି ତାଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିନଥିବା ବେଳେ ଆଜି ଚିନ୍ମୟ ପ୍ରତିଷ୍ଠାନ ତଥା ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ 161ତମ କରୋନା ସଚେତନତା ଓ ସ୍ୱତନ୍ତ୍ର ଷଷ୍ଠ ଦିବସର ବନ୍ୟା ବିପନ୍ନଙ୍କ ସହାୟତା ଅବସରରେ ଏହି ପରିବାରକୁ ଅନୁଷ୍ଠାନ ଓ ଗ୍ରାମବାସୀଙ୍କ ତରଫରୁ ଖାଦ୍ୟ ସାମଗ୍ରୀ ସହ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏଥିପ୍ରତି ସରକାର ଓ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜନସାଧାରଣ ତଥା ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି। Bureau report, Googly News.